ମାନବ ସେବା ହିଁ ମାଧବ ସେବା। ଆଜିର ଦୁନିଆରେ ମୂଲ୍ୟବୋଧ ହରାଇ ଚାଲିଥିବା ଏଇ କଥାର ମହତ୍ତ୍ବକୁ ବୁଝିଛନ୍ତି ଡାଳିମ୍ବ। ତାଙ୍କ ପ୍ରୟାସ ବଳରେ ମରଣ ମୁହଁରୁ ଟାଣି ଆଣିଛନ୍ତି 42 ଜୀବନ। ପରିବାର ସଂସାର ଭୁଲି ଦାୟିତ୍ୱକୁ ସର୍ବୋପରି ରଖିଥିବା ଡାଳିମ୍ବ ପେଶାରେ ଜଣେ ଆଶାକର୍ମୀ। ପାଖରେ ପଛକେ ସ୍ୱଳ୍ପ ସମ୍ବଳ ଥାଉ, କିନ୍ତୁ ଲୋକଙ୍କ ପ୍ରତି ସେବାର ଯେଉଁ ସମର୍ପଣ ଭାବ ତାଙ୍କ ମନରେ ରହିଛି, ତା ଆଗରେ ସବୁକିଛି ତୁଚ୍ଛ। ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଟିସର୍ଗି ଗାଁ ଲୋକଙ୍କ ପାଇଁ କେଉଁ ଦେବୀଙ୍କଠୁ ସେ କମ୍ ନୁହନ୍ତି। ଯେଉଁ ସମସ୍ୟା ଆସୁ ପଛେ ଡାକିଲେ ପାଖରେ ଆଗ ଛିଡ଼ା ହେଉଥିବା ମଣିଷଟା ହେଉଛନ୍ତି ଡାଳିମ୍ବ ମାଳି।
ଆଦିବାସୀ ଗାଁ, କିଛି ଜାଣିନଥିଲେ ମେଡ଼ିକାଲ ସୁବିଧା। ମୁଁ ଯେବେ ଆଶା ହେଲି ସେବେଠୁ ତାଙ୍କୁ ବୁଝାସୁଝା କରୁଛି। ଆଗରେ ସବୁ ଘରେ ଡେଲିଭରି ହେଉଥିଲେ, କିଛି ଜାଣିନଥିଲେ ବି 8-10 ଦିନ ହେଲେ ବି ସେ ଗର୍ଭବତୀ ମା ପ୍ରସବ ବେଦନାରେ ସେ ବସି ବସି ରହୁଥିଲା। କେଉଁଠି ସେ ନେଉନଥିଲେ କି କିଛି ନାହିଁ। ମୋର ଆଗରୁ ଇଚ୍ଛା ଥିଲା ମୁଁ ଗାଁର ଲୋକ ସେବା କରିବି, ହେଲେ ମୋ ଭାଗ୍ୟରେ ଥିଲା ପରି ଲାଗୁଛି। ସେଇଟା ମୁଇଁ ଆଶା କର୍ମୀ ଭାବରେ ଜଏନ୍ କଲି।
ଆଦିବାସୀ ବହୁଳ ଅଞ୍ଚଳରେ ଅନ୍ଧବିଶ୍ୱାସର ରାଜ ଭିତରେ ଚ୍ୟାଲେଞ୍ଜ ଭାବେ ଛିଡ଼ା ହୋଇଥାଏ ଆଧୁନିକ ସ୍ୱାସ୍ଥ୍ୟ ସେବା। ଯେବେ ଅଞ୍ଚଳରେ ଲେପ୍ରୋସି ଭଳି ମାରାତ୍ମକ ରୋଗରେ ଅନେକ ଲୋକ ପୀଡ଼ିତ ଥିଲେ, ସେ ପରିସ୍ଥିତିରେ ବି ଅସହାୟବୋଧତା ଭିତରେ ନିଜକୁ କେବେ ବି ଦୁର୍ବଳ କରିନାହାନ୍ତି ଡାଳିମ୍ବ। ବରଂ ମନ ଟାଣ କରି ଲଢ଼ିଛନ୍ତି ଆଉ ଘରେ ଘରେ ପହଞ୍ଚାଇଛନ୍ତି ସୁସ୍ୱାସ୍ଥ୍ୟର ବାର୍ତ୍ତା। ଅନ୍ଧବିଶ୍ୱାସକୁ ଏଡ଼ାଇ ବଞ୍ଚାଇ ଦେଇଛନ୍ତି 42 ରୋଗୀଙ୍କ ଜୀବନ। ଏହା ବ୍ୟତୀତ ଅଞ୍ଚଳରେ ଶିଶୁ ମୃତ୍ୟୁହାର ରୋକିବାରେ ବି ତାଙ୍କର ଉଦ୍ୟମ ଅତୁଳନୀୟ। ଶିଶୁ ମୃତ୍ୟୁହାରକୁ ଶୂନରେ ପହଞ୍ଚାଇଥିବାରୁ ଅନେକ ସମ୍ମାନରେ ସେ ସମ୍ମାନିତ ବି ହୋଇଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ ପାଲଟି ଯାଇଛନ୍ତି ସମସ୍ତଙ୍କ ଫେଭରେଟ୍ ପର୍ସନ।
ସେ ଡାଳିମ୍ବ ମାଲି ହେଉଛି ବୁଟିସର୍ଗି ଗାଁର। ମୋର ଗୋଟେ ଏରିଆର, ଗୋଟେ ଭିଲେଜର 700 ପପୁଲେସନ୍ ଅଛି। ସେ ଗାଁରେ ଡାଳିମ୍ବ ମାଲି ସେ ଜାଗାର ଆଶା, ଆଉ ସେ ଆୱାର୍ଡ଼ ପାଇବାର ବି ଯୋଗ୍ୟ, କାହିଁକିନା ମୁଁ 12 ବର୍ଷ ହେଲାନି ଏଠି ଆସିଛି, ଦେଖୁଛି ତାଙ୍କର ବିଲକୁଲ ହୋମ୍ ଡେଲିଭରି ନାହିଁ। ତାରପରେ ସେ ରାତି ଅଧରେ କିଛି ବି ଅନ୍ୟାନ୍ୟ ପେସେଣ୍ଟକୁ ବି ସେ ଝରିଗାଁ ରେଫର୍ କରନ୍ତି, ଯାଆନ୍ତି। ଲୋକଙ୍କ ସୁଖ ଦୁଃଖରେ ସେ ଅଛନ୍ତି।
ମା ଏମିତି 9ଟା 10ଟାରେ ଘରୁ ବାହାରେ ଯାଇକି ସେ ଭୋକ ଶୋଷ ବି ଭୁଲିଯାଏ ସେ ଲୋକଙ୍କ ସେବା କରିବା ପାଇଁ। ଆମେ ଖୁସି, ବହୁତ ଖୁସି ଲାଗୁଛି। ଆମ ମା ଏତେ କମ୍ ପାଠ ପଢ଼ିକି ବି ଆଗକୁ ଯାଉଛି। ସେ କହେ, ସବୁବେଳେ କହେ, ଗାଁ ମୁଁ ଲୋକଙ୍କ ସେବା କରିବି, ଲୋକଙ୍କ ସେବା, ଲୋକ ଭଲ ଥିଲେ ମୁଁ ଭଲ ଥିବି।
ଲୋକଙ୍କ ପାଇଁ ଦେବୀ ସାଜିଥିବା ଡାଳିମ୍ବଙ୍କ ଜୀବନରେ କିନ୍ତୁ ସମସ୍ୟା କମ୍ ନାହିଁ। ଡାଳିମ୍ବଙ୍କ 5 ପ୍ରାଣୀର ପରିବାରକୁ ଏଇ ଭଙ୍ଗା ଦଦରା ଘର ହିଁ ସାହାରା। ଉପରକୁ ଘରର ଏକମାତ୍ର ରୋଜଗାରିଆ ମଣିଷ ହୋଇଥିବାରୁ ଘର ଚଳାଇବା ଯେ କେତେ କଷ୍ଟ ହେଉଥିବ ତାହା ଅନୁମାନ କରିପାରୁଥିବେ। ଏନେଇ ଡାଳିମ୍ବଙ୍କୁ ଘର ଖଣ୍ଡିଏ ସହ ଆନୁଷାଙ୍ଗିକ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।